ଯୌତୁକ ଜୁଇରେ ଜଳିଗଲା ଜୀବନ। ନିଜ ସାମର୍ଥ୍ୟକୁ ନେଇ ଅଧିକ କିଛି ଯୌତୁକ ରୂପେ ନିଜ ଝିଅକୁ ଦେଇପାରିଲାନି ଗରିବ ବିଧବା ମା, ଯାହାର ପରିଣାମରେ ଆଜି ମାକୁ ହରାଇବାକୁ ପଡ଼ିଲା ନିଜ ଝିଅକୁ। ଏପରି ଲଜ୍ଜାଜନକ ଘଟଣା ଘଟିଛି ନିଶ୍ଚିନ୍ତକୋଇଲି ବ୍ଲକ ଫୁଗଳ ପଞ୍ଚାୟତରେ। ଗତକାଲି ଅପରାହ୍ନ ସମୟରେ ଏକ ଚାଞ୍ଚଲ୍ୟକର କାଣ୍ଡ ଘଟାଇଛନ୍ତି ଜିଗିନିପୁର ଗାଁର ଶେଖ ଆବ୍ରାହମ ହୁସେନ ଓ ତାଙ୍କ ବାପା ଶେଖ ଆବୁଲ ହୁସେନ ଓ ମା ଲଜବୁନ ବିବି। ନିଜ ବୋହୂ ନୁରଜାହାନ ପରବିନକୁ ଅତି ନିର୍ମମ ଭାବେ ହତ୍ୟା କଲା ପରେ ଘର ଭିତରେ ମୃତଦେହକୁ କିରୋସିନ ଢାଳି ନିଆଁ ଲଗାଇ ହତ୍ୟାକୁ ଅତି ଚତୁରତାର ସହ ଆତ୍ମହତ୍ୟାର ରୂପ ଦେବାକୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରିଥିଲେ। ଏଥିରେ ଶେଖ ଅବ୍ରାହମ ହୁସେନର ଭଉଣୀମାନେ, ପିଉସା, ପୁତୁରାମାନେ ମଧ୍ୟ ସାମିଲ ଥିଲେ। ହେଲେ ସ୍ୱାମୀ, ନଣନ୍ଦ, ଶାଶୁ, ଶ୍ୱଶୁର ମିଶି ନୁରଜାହାଁ ପରବିନକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ବିଫଳ ହେଲେ ଓ ଗ୍ରାମବାସୀମାନେ ସେମାନଙ୍କୁ ଆୟତ୍ତ କରି ସ୍ୱାମୀ ଶେଖ ଅବ୍ରାହମ ହୁସେନ ଓ ଶାଶୁ ଲଜବୁନ ବିବି, ଶ୍ୱଶୁର ଶେଖ ଅବଦୁଲ ହୁସେନ ଓ ଦେଢ଼ଶୁର ଏକବାର ହୁସେନଙ୍କୁ ସାଲେପୁର ପୋଲିସ ହେଫାଜତରେ ଦେଇଥିଲେ। କିନ୍ତୁ ଅଭିଯୁକ୍ତମାନଙ୍କ ଭିତରୁ ନୁରଜାହାନ ପରବିନଙ୍କ ନଣନ୍ଦମାନେ, ପିଉସା ଶ୍ୱଶୁର ଓ ପୁତୁରା ଘଟଣାସ୍ଥଳରୁ ଫେରାର ଅଛନ୍ତି। ଏହି ଅଭାବନୀୟ ଘଟଣା ଘଟିଥିଲା ଯୌତୁକ ଦାବି ପାଇଁ। ମୃତ ମହିଳାଙ୍କ ବିଧବା ମା, ଝିଅର ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ଦାବି ମୁତାବକ ଯୌତୁକ ଦେଇପାରିନଥିବାରୁ ଝିଅକୁ ସ୍ୱାମୀ, ଶାଶୁ ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ଅଦ୍ୟାବଧି ବିବାହର 3 ବର୍ଷ ହେଲାଣି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। କିନ୍ତୁ ସୁଯୋଗ ଦେଖି ସେମାନେ ମିଶି ହୀନ ଚକ୍ରାନ୍ତ କରି ଝିଅକୁ ହତ୍ୟା କଲେ ବୋଲି ଝିଅର ମା ରସନା ବିବି ଓ କିଛି ଗ୍ରାମବାସୀ ଆମ ପ୍ରତିନିଧିଙ୍କ ସମ୍ମୁଖରେ କହିଛନ୍ତି। ଘଟଣାସ୍ଥଳରେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ କରିଥିଲେ। ସବୁ ଅଭିଯୋଗକୁ ନଜରରେ ରଖି ସାଲେପୁର ଥାନା ପୋଲିସ କେସ୍ ନମ୍ବର 105/21ରେ ମାମଲା ରୁଜୁ କରି ସାଲେପୁର ଥାନାରେ ହତ୍ୟା, ଯୌତୁକ ନିର୍ଯାତନା ଅଭିଯୋଗକୁ କେନ୍ଦ୍ର କରି 304 ବି, 302, 498, 34 ଆଇପିସିରେ କେସ୍ ରେଜିଷ୍ଟ୍ରି କରି ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦେଢ଼ଶୁରଙ୍କୁ ଆସନ୍ତାକାଲି କୋର୍ଟ ଫରୱାର୍ଡ କରିବା କଥା ଜଣାପଡ଼ିଛି ଓ ଶବକୁ ବ୍ୟବଚ୍ଛେଦ ଲାଗି ଆଜି କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ମୃତ ମହିଳାଙ୍କର 2 ବର୍ଷର ଶିଶୁପୁତ୍ରର ଭବିଷ୍ୟତ କ'ଣ ହେବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ଏ ଘଟଣା ସମ୍ପର୍କରେ ସୁରାଗ ଆପଣଙ୍କୁ କେତେବେଳେ ମିଳିଲା ଆଉ କ'ଣ ସବୁ ଇନଭେଷ୍ଟିଗେସନ ଆପଣଙ୍କର ଚାଲିଛି?
କାଲି ଆସିଲା, ନାଇଟ୍ରେ ରିପୋର୍ଟ ଦେଇଥିଲେ ଡାଉରି ଡେଥ୍ ହେଇଯିବାର। ତାଙ୍କ ଝିଅ ଘର ହେଉଛି, ପ୍ୟାରେଣ୍ଟାଲ ଘର ହେଉଛି ଜିଗିନପୁର, ଆମର ଫଗୋଳରେ ବାହା ହେଇଥିଲା। ତାକୁ କ'ଣ ବର୍ଣ୍ଣିଂ କରିକି ମାରିଦେବାର ଖବର ଆସିଲା। ତାପରେ 498, 302, 304 B, 34 IPC oblique 4 DP ଆକ୍ଟରେ ଗୋଟେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇଛି?
ହଁ, ତାଙ୍କର ଚାରି ଜଣଙ୍କୁ ଡିଟେନ୍ କରାହେଇଛି।
ଆଉ କେତେ ଜଣ ଫେରାର ଅଛନ୍ତି ବୋଲି କହୁଛନ୍ତି?
ଆଉ ପାଞ୍ଚ ଜଣ ଫେରାର ଅଛନ୍ତି, ଆବସ୍କଣ୍ଡ ଅଛନ୍ତି।
ତାଙ୍କ ପାଇଁ କ'ଣ ତୁରନ୍ତ ପଦକ୍ଷେପ?
ହଁ, ଦେଖିବା, ଇନଭେଷ୍ଟିଗେସନ୍ ତ ଚାଲିଛି, ଏଭିଡେନ୍ସ ଯେତିକି ଆସିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ଡେଡ୍ ବଡି କ'ଣ ପୋଷ୍ଟମର୍ଟମ ପାଇଁ ଯିବ?
ହଁ, ପୋଷ୍ଟମର୍ଟମ ପାଇଁ ଏବେ ପଠାହବ, ଇନକ୍ୱେଷ୍ଟ ଚାଲିଛି ଏବେ, PM ପାଇଁ ପଠାହବ କଟକ।
ମୁଁ ସନ୍ଦେହ କରିଛି, ସିଏ ବାଡ଼େଇକି ମାରିକି ନିଆଁ ଲଗେଇ ଦେଇଛନ୍ତି।
କ'ଣ ପାଇଁ ଏମିତି ଘଟିଛି ବୋଲି ଆପଣ
ସେ ଜାଣି ଯୌତୁକ ସକାଶେ। ସେ ଆଗରୁ ବି ଏମିତି କରିଥିଲେ, ବିଷ ଖାଇଥିଲା ଥରେ, ବିଷ ଖାଇଥିଲା। ଆମକୁ କହିବା ଶୁଣା କିଛି କରିଥିଲେନି। ସେ ଛାଁ ଛାଁ ନେଇକି ପଳେଇ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ନେଇକି ଆସିକି ଘରେ ଥିଲେ। ଆମ ଗାଁ ଲୋକ ଶୁଣିକି ଆମ ପାଖକୁ ଫୋନ୍ କଲେ, ଆମେ ଗଲୁ, ଯାଇକି ଦେଖାଶୁଣା କରିକି ବୁଝାବୁଝି କରିକି ଆଇଥିଲୁ। ଫେର ଦ୍ୱିତୀୟ ଥର ସେମିତି କଲେ। ଆମେ ଆଣିକି ଘରେ ରଖିଲୁ। ଘରେ ରଖିକି ସେଇଠୁ ଜୋଇଁ କହିଲା, ଜାଣି ଯୌତୁକ ନେଇକି ଆସିବୁ ତ ଆସିବୁ, ତା ମା ବା ପୁଅ କରିକି କହିଲେ। ସେଇଠୁ ମୁଁ କହିଲି, ତମେ କ'ଣ ଜାଣିଥିଲନି ମୁଁ ଜାଣି ଯୌତୁକ ଦେଇପାରିବିନି ବୋଲିକି? ତମେ ଆସିକି ନେଲ କାହିଁକି? ନେଇକି ମୋ ଝିଅକୁ ଏନାକେ ଦଣ୍ଡ ଦେଲ କାହିଁକି? ଆଉ ଏଇଆ କହିକି ଫେର ପାଞ୍ଚ ଜଣ ବସିକି ନିଶବ ବସିକି ନେଇକି ଯାଇଥିଲେ। 4-5 ମାସ ହେଇନି, ଏଇ ଦଣ୍ଡ ଏମିତି ଦେଲେ। ତାର ଦଣ୍ଡଟା ମୁଁ ତାଙ୍କୁ ଦେବି, ଫାଶୀ ଉପରେ ମୁଁ ତାଙ୍କୁ ଦଣ୍ଡ ଦେବି।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆପଣ ଦାବି କରୁଛି, ଏ ଛୁଆଟା ଅଛି, ଛୁଆ ଉପରେ କ'ଣ ତମେ ଦାବିଟା କରିବ? ଛୁଆ ଉପରେ ମୁଁ କେମିତି ରଖିବି, କେମିତି ପୋଷିବି, ମୁଁ କେମିତି କୁଆଡ଼କୁ ଆଣିବି, ସେଇ ଦାବିଟା ତମେ କରିବ। ମୁଁ ସେ ଦଣ୍ଡଟା ତାଙ୍କୁ ଦେବା ପାଇଁ ପାଉଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଲେଣି, କେତେ ଜଣ ଫେରାର ଅଛନ୍ତି ଖବର ମିଳିଛି?
ଚାରି ଜଣ ଆରେଷ୍ଟ ଅଛନ୍ତି ଆଉ ପାଞ୍ଚ ଜଣ ଫେରାର ଅଛନ୍ତି।
ଆରେଷ୍ଟ ହେଇଛନ୍ତି?
ମୋ ଜଇଁ ଆଉ ତାଙ୍କ ନାଁ ହେଉଛି, ମୁଁ ଅସଲି ନାଁ ଜାଣିନି, ତାଙ୍କ ନାଁ ଡାକ ନାଁ ଫିରୋଜ।
ଜଇଁଙ୍କ ନାଁ କ'ଣ?
ଆଉ ତାଙ୍କ ବୋପା ଆଉ ମା କରିକି ଏଇ ଆରେଷ୍ଟ ହେଉଛନ୍ତି। ତାଙ୍କ ଭାଇ ଆରେଷ୍ଟ ହେଇଛି।
ଫେରାର କୋଉମାନେ ଅଛନ୍ତି?
ତାଙ୍କ ତିନି ଭଉଣୀ ଆଉ ତାଙ୍କ ବୋଉ।
ଆଚ୍ଛା, ଫେରାର ଅଭିଯୁକ୍ତଙ୍କ ପ୍ରତି ବର୍ତ୍ତମାନ କ'ଣ ପ୍ରଶାସନକୁ ଆପଣ କହିବା କଥା, କ'ଣ ପଦକ୍ଷେପ ତାଙ୍କ ପ୍ରତି ନେବା କଥା?
ତାଙ୍କୁ ଯେଉଁଠି ଅଛନ୍ତି ଖୋଜିକି ହାତ କଡ଼ି ଡକେଇ ପକେଇକି ଆଣ।
ମୋ ନାଁ ହେଉଛି ଜ୍ଞାନରଞ୍ଜନ ରାଉତ। ମୁଁ ଜିଗିନପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଏ ଘଟଣା ତ ନିଶ୍ଚିନ୍ତ ଆମେ ଶୁଣିଲା ପରେ ପୁରା ମର୍ମାହତ, କାହିଁକିନା ଜିଗିନପୁର ପଞ୍ଚାୟତର ଝିଅ। ଆଉ ଯେତେବେଳେ ମୁଁ ଖବର ପାଇଲି, ତାଙ୍କ ଘର ଲୋକ ମୋତେ ଫୋନ୍ କଲେ, ତ ମୁଁ ନିଶ୍ଚିନ୍ତ ଶୁଣିକି ସାଙ୍ଗେ ସାଙ୍ଗେ ମୁଁ ସେ ଜାଗାରେ ପହଞ୍ଚିଥିଲି। ସେ ଜାଗାରେ ପହଞ୍ଚିଲା ପରେ ଯାହା ଦେଖିଲି ସେଠି, ମାନେ ସେ ଗାଁର କୌଣସି ଲୋକ ତାଙ୍କ ଘରକୁ କେହି ବି ଏ ଘଟଣା ଶୁଣିକି କେହି, ଯେମିତି ଆମର ସାହି ପାଇରେ ଗୋଟା ଘଟଣା ଘଟିଲେ ଚାରିପଟର ଲୋକ ସମସ୍ତେ ଆସିକି ସହଯୋଗ କରନ୍ତି, କିନ୍ତୁ ସେଭଳି କିଛି ମୋତେ ଦେଖିବାକୁ ମିଳିଲାନି। ତାପରେ ସେଠି ମୁଁ ଯେତିକି ଯାହା ବୁଝିଲି, ସେ ଲୋକ ସହିତ ସେ ଗାଁ ଲୋକ, ସେ ଲୋକ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ଗାଁ ଲୋକ ଟୋଟାଲ। ତାମାନେ ସେଥିରୁ ଜଣାପଡ଼ୁଛି ସେ ଲୋକ ସହିତ କୌଣସି ପ୍ରକାରେ ସେ ଗାଁ ଲୋକଙ୍କର ପଡ଼ୁନି। ତାମାନେ ସେ କେତେ ଭଲ ଲୋକ ସେଥିରୁ ଜଣାପଡ଼ିଗଲା। ତ ଆମେ ଚାହୁଁଛୁ, ଆମ ଝିଅ ଯେତେବେଳେ ଆମେ ହରେଇଛୁ, ଆମ ପଞ୍ଚାୟତର ଗୋଟେ ଝିଅ ହରେଇଛୁ, ତ ଆମେ ଚାହୁଁଛୁ ନିଶ୍ଚିନ୍ତ ଭାବେ ଇଏ ଘଟଣା ଆଉ କେଉଁଠି ଏଭଳି ଘଟଣା ନ ଘଟୁ, ଯେପରି ଆଇନ ଏଭଳି ଦଣ୍ଡ ଦେଉ ସେମାନଙ୍କୁ, ଯେମିତି ଅଲଗା କେଉଁ ବୋହୂ ମାନେ କି କାହାର ଝିଅ କାହାର ବୋହୂ ଏଭଳି ଘଟଣାରେ ଯେମିତି କେହି ସାହସ ନ କରନ୍ତୁ ଏମିତି ଘଟଣା ଘଟେଇବା ପାଇଁ।
ମୋ ନାଁ ସବାନା ପରବିନ। ସେ ଆମ ଭଉଣୀକି ସେ ତା ସ୍ୱାମୀ ନିଜେ ମାରିଛି। ସଦାବେଳେ ତାକୁ ଟର୍ଚର୍ କରେ, ତାକୁ ସଦାବେଳେ ତାକୁ ମାରେ। ସଦାବେଳେ ସେ ଫୋନ୍ କରିକି ଆମକୁ କହେ, କାନ୍ଦି ବୋବେଇକି କହେ, ମୋତେ ମାରୁଛି, କରୁଛି, ଆଉ ମୋତେ ତମେ ଏଠୁ ନେଇଯାଅ। ଆମେ କହିଲୁ, ତାକୁ ଏଠିକୁ ଘରକୁ ବି ଆଣିଥିଲୁ। ଆଣିକି ପୁଣି ସେ ପାଞ୍ଚ ପଞ୍ଚାୟତ ବସିଲେ, ପୁଣି ତାକୁ ନେଇକି ଆଇଲେ। ନେଇକି ଆସିକି ପୁଣି ତାକୁ ମାରିଲେ, ବାଡ଼େଇଲେ, ଇଏ କଲେ। ପୁଣି ଇଦ ଦିନ ବି ତାକୁ ମାରିଲେ। ଫୋନ୍ କରିକି କାନ୍ଦିକି କହିଲା। ଆମେ କହିଲୁ ତାକୁ ଇଦ ଦିନ ଅଛି, ତମେ ନେଇକି ଆସ, ବୁଲେଇକି ନେଇକି ଯିବ। ସେ ସେଇଠୁ ପଳେଇଲା କୁଆଡ଼େ। ସେ ମୁଁ ଝିଅକୁ ଫୋନ୍ କଲି, ଆମ ଭଉଣୀକି। ସେ କହିଲେ ସେ ଘରେ ତ ରହୁନି, ମୁଁ କହିବି କେମିତି କାହାକୁ ନେଇକି, ସେ କେମିତି ନେଇକି ଯିବ? ସେ ତ ଘରେ ରହୁନି, ସେ ତ ଆଉଛି ପଳେଇ ଯାଉଛି। ଆଉ
ଘଟଣା ପଛରେ ଆପଣ କାହାକୁ ଦାୟୀ କରିବେ?
ତା ସ୍ୱାମୀ, ଶ୍ୱଶୁର, ତା ଶାଶୁ, ତା ନଣନ୍ଦ।
ଭଉଣୀଙ୍କ ନାଁଟା?
ନୁରଜାହାଁ ପରବିନ।
ଆପଣ ଏବେ ଦାବି କ'ଣ ରଖୁଛନ୍ତି?
ତାକୁ ଦଣ୍ଡ ମିଳୁ।
ଆଉ ତା ମର୍ଦ ଆଉ ଇଏ ଦେଢ଼ଶୁର, ଏ ଚାରି ଜଣଙ୍କୁ କରିଛି। ଆଉ ଦୁଇଟା ନଣନ୍ଦ କରିନାହାନ୍ତି, ଆଉ ଅଛନ୍ତି ସବୁ।
ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହୁଛି?
ଏମାନେ ଆରେଷ୍ଟ ହୁଅନ୍ତୁ। ଏମାନେ କେମିତି ନ୍ୟାୟ ଆମେ ପାଇବୁ, କେମିତି ନ୍ୟାୟ, ସେ ଦଣ୍ଡୀ କେମିତି ଦଣ୍ଡିତ ହୁଅନ୍ତୁ, ଏଇଆ ଆମେ ଚାହୁଁଛୁ। ଆଉ କିଛି କହିବା କ'ଣ କହିବୁ?
SK Nafis.
କାଲି ଯୋଉ ଘଟଣା ଘଟିଯାଇଛି, ଏ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି?
ମୁଁ ଘରେ ଥିଲି ଆକ୍ଚୁଆଲି। ଦୋକାନ ବନ୍ଦ କରି ଘରକୁ ଆଇଲି, ତାପରେ ଖାଇକି ଶୋଇଥିଲି। ତାପରେ ଏ ଶୁଣା ହେଲା କ'ଣ ପୋଡ଼ି ଯାଇଛି, କିରୋସିନ ପକେଇ ପୋଡ଼ି ଯାଇଛନ୍ତି। କିନ୍ତୁ ଆକ୍ଚୁଆଲି ଘର ଭିତରେ କ'ଣ ଘଟଣା ହେଇଛି ଆମେ ତ ଯେତେ ଜାଣିନୁ, ଯାହା ତ କଲେ ଆମେ ଜାଣିନୁ। ତାପରେ ଦୌଡ଼ା ଦୌଡ଼ି କରି ଆମେ ପିଲା ସବୁ ଖେଳୁଥିଲେ ସେଠି, ଆସିକି କଡ଼ ଫଡ଼ ଭାଙ୍ଗିକି ତାକୁ ବାହାର କଲେ। ଦେଖ, କାଲି ଏ 4ଟା ବେଳେ ଘଟଣା।
ଆପଣ କ'ଣ ଲାଗୁଛି, ଏହା ହତ୍ୟା ନା ସୁଚିନ୍ତିତ ଆତ୍ମହତ୍ୟା?
ଏଇଟା ହତ୍ୟା କି ଆତ୍ମହତ୍ୟା ଆମେ କେମିତି ଜାଣିବୁ? ଆମେ ତ ଦୌଡ଼ିକି ଆଇଲୁ, ଦେଖିଲୁ ପୋଡ଼ା ଏଟାକୁ ଉଦ୍ଧାର କଲୁ। ସେତେବେଳେ ନାଇଁ, ସେନ୍ସ ଟିକେ ଚାଲୁଥିଲା, ତାପରେ ଡେଡ୍ ହେଇଗଲେ।
ଆପଣଙ୍କୁ ଲାଗୁଛି କି ଆଗରୁ ସ୍ୱାମୀ ସ୍ତ୍ରୀ ଭିତରେ କଳହକୁ ନେଇ ଏମିତି?
ହଁ, ଆଗରୁ ବହୁତ ଆଗରୁ ଚାଲିଥିଲା ଝଗଡ଼ା ଲଢ଼େଇ। ତାର ଦୁଇ ତିନି ଥର ଯାଇକି ଆସିଛି, ପଞ୍ଚାୟତ ବସିଲା। ସାହି ସାଙ୍ଗରେ ଆମର କିଛି କଲେକ୍ସନ୍ ନାହିଁ ହେଲା, ସାହି ସାଙ୍ଗରେ କଲେକ୍ସନ୍ ନାହିଁ କି ଆମ ତା ଘରେ କିଛି କଥାବାର୍ତ୍ତା କି ସାହିବାଲା କେହି ଯାଉନାହାନ୍ତି, କିଛି ନାହିଁ, ସବୁଠୁ ଭିନେ ରହୁଛି ସେ।
ଆପଣ ପରିଚୟ ନା ଟିକେ କହିବେ?
ମୋହମ୍ମଦ ଜିଲାନୀ, ଜୟରାମପୁର ପଞ୍ଚାୟତ ମାଇନରିଟି ପ୍ରେସିଡେଣ୍ଟ।
କ'ଣ କହିବେ, କାଲି ଯୋଉ ଘଟଣା ଘଟିଯାଇଛି ଏ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି?
କାଲି ଯେତେ ଘଟଣାଟା ଘଟିଲା, ତାପରେ ଆମେ ଆସି ପହଞ୍ଚିଲୁ, ଶୁଣିଲୁ ଯେ ଏମିତି ଏମିତିଆ ଘଟଣା, ସେ ମାଷ୍ଟର ଯେଉଁ ଅବୁଲ ମାଷ୍ଟର ଅଛନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଏସବୁ ମାନେ ପୋଡ଼ିକି ମାରିଦେଇଛନ୍ତି ବୋଲି। ଆମେ ଆସିଲା ବେଳକୁ ସେତେବେଳେ ମାନେ ତିନି ଚାରି ଜଣଙ୍କୁ ବାନ୍ଧିକି ରଖିଥିଲେ। ହଁ, ଶିବ ଚୌକିଆ ବି ଆସିଥିଲେ, ସେ ଆସିକି ବାନ୍ଧିକି ରଖିଥିଲେ। ତାପରେ ପୋଲିସ ବାଲା ଆସିଲେ, ବାଡ଼ି ଆସିଲେ, ସବୁ ଆସିଲେ। ଆଉ ୟା ପୂର୍ବରୁ ବି ବହୁତ ଥର ଏମିତି, ଥରେ ଏମିତି ବାଡ଼େଇ ବାଡ଼େଇକି ନେଇଗଲେ, ସେ ଶଙ୍କରା ଘର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇକି ନେଇଗଲେ। ସେଇ ବୋଉଟା ଝିଅଟା ମରିଲା, ତାକୁ ବାଡ଼େଇ ବାଡ଼େଇ ନେଇଯାଇଥିଲେ ସେ ଶଙ୍କରା ଘର ପର୍ଯ୍ୟନ୍ତ।
ଏମିତି ବାଡ଼ିଆ ପିଟା କାରଣ କ'ଣ ଥିଲା?
ଯୌତୁକ ଆଉ କ'ଣ। ସେ ଗରିବ ଘର ଝିଅ, ତାକୁ ଆଣ, କିଛି ପଇସା ଆଣ, ଆଉ କ'ଣ, ଆଉ କିଛି ନାହିଁ।
କେତେ ବର୍ଷ ହେଇଯିବ?
ବାହାଘର ତ ସେମାନେ ଚୁପଚାପ କରିଲେ, କେହି ସାହିବାଲାକୁ ଜାଣିନାହାନ୍ତି ନା କିଛି ଜାଣିନାହାନ୍ତି। ସେ ଝିଅବାଲା ଆଉ ତାଙ୍କୁ ମିଶିକି ସେମାନେ ବାହାଘର କରିଥିଲେ। ସାହିବାଲା ସେଥିରେ ବସିନଥିଲେ ନା ସାହିବାଲାଙ୍କୁ ଜଣା ବି ନଥିଲା, ବାହା କରି ନେଇକି ଆସିଲେଣି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।